ଅନ୍ଧାରରେ ଚାଲିଛି ଜରୁରୀ ଚିକିତ୍ସା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସନ୍ଧ୍ୟା 5ଟା 15ରେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଟିଗଲା ଲାଇନ୍। କାଜୁଆଲିଟି ବିଭାଗରେ ଲାଗିଥିଲା ଲମ୍ବା ଧାଡ଼ି। ଛୋଟ ପିଲାଠୁ ଆରମ୍ଭ କରିଥିଲେ ବୟସ୍କ ରୋଗୀ। ହଠାତ୍ ଅନ୍ଧାର ହେବାରୁ ଯିଏ ଯୁଆଡ଼େ ପାଇଲେ ମୋବାଇଲ ଟର୍ଚ୍ଚ ଅନ୍ କଲେ, ଆଉ ସେଇ ଝାପ୍ସା ଆଲୁଅରେ ପ୍ରେସ୍କ୍ରିପସନ ଦେଖି ଚାଲିଥିଲେ ଉପସ୍ଥିତ ଡାକ୍ତର। ଉପସ୍ଥିତ ଦୁଇ ଡାକ୍ତର ଅବଶ୍ୟ ତାଙ୍କର କର୍ତ୍ତବ୍ୟ କରିଚାଲିଥିଲେ, ହେଲେ ପ୍ରାୟ 10 ମିନିଟ୍ ଏଭଳି ଲାଇନ୍ କଟି କିଟକିଟ ଅନ୍ଧାର ହୋଇଥିଲା। 5ଟା 25 ମିନିଟ୍ ବେଳକୁ ଲାଇନ୍ ଆସିଥିଲା। ଗୋଟିଏ ପଟେ ଟାଟାର ମନମାନି, ଅନ୍ୟପଟେ ବଡ଼ ପ୍ରଶ୍ନ, ହସ୍ପିଟାଲ ପାୱାର ବ୍ୟାକଅପ୍ କୋଉଠି ଥିଲା? ଗୋଟିଏ ପଟେ କାଜୁଆଲିଟିରେ ଲମ୍ବା ଲାଇନ୍, ଅନ୍ୟପଟେ ବିଦ୍ୟୁତ ବିଭ୍ରାଟ। ଏମର୍ଜେନ୍ସିରେ କେମିତି ରୋଗୀ ପାଇବେ ଚିକିତ୍ସା, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ।
ମୁଣ୍ଡ ଝାଙ୍କି ହେଲା ଭଳିଆ ହେଉଛି ଆଜ୍ଞା।
ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗୋଟେ ପଟେ ହସ୍ପିଟାଲ ପୁରା ଅନ୍ଧାର, ଅନ୍ୟପଟେ ରୋଗୀଙ୍କର ଲମ୍ବା ଧାଡ଼ି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଡାକ୍ତରଙ୍କୁ ଦେଖାଇବା ପାଇଁ ଏବଂ ମୋବାଇଲର ଯେଉଁ ଟର୍ଚ୍ଚ ଲାଇଟ୍ ରହିଛି ସେଥିରେ ହିଁ ଚିକିତ୍ସା କରାଯାଉଥିଲା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଛି, ଡାକ୍ତର କାର୍ଯ୍ୟରେ ଅବହେଳା କରିନାହାନ୍ତି, କିନ୍ତୁ ହସ୍ପିଟାଲର ପାୱାର ବ୍ୟାକଅପ୍ କୋଉଠି?
ନିହାତି ଦେଖନ୍ତୁ, କେଉଁଠି ନା କେଉଁଠି ପୁରୀ ଭଳି ଜାଗାରେ ଯଦି ଏଭଳି ହେବ, ତାହେଲେ ନିହାତି ଯଦି ଉପାନ୍ତ ଅଞ୍ଚଳକୁ ଦେଖିବା ତାହେଲେ କିଭଳି ସେ ସ୍ଥିତି ଥିବ। ତେବେ ଗତକାଲି ପ୍ରାୟତଃ 5ଟା 15 ମିନିଟ୍ ସମୟରେ ହଠାତ୍ ପାୱାର କଟ୍ ହେଇଯାଇଥିଲା ଏବଂ ବ୍ୟାକଅପ୍ ମଧ୍ୟ ନଥିଲା। ପ୍ରାୟତଃ 10 ମିନିଟ୍ ଧରିକି ରୋଗୀ ସେବା ଚାଲିଥିଲା। ରୋଗୀ ସେବାରେ କୌଣସି ଅବହେଳା କରିନାହାନ୍ତି ଡାକ୍ତରମାନେ, କିନ୍ତୁ ମୋବାଇଲ ଟର୍ଚ୍ଚରେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରର ଯେଉଁ ଚିକିତ୍ସାଳୟରେ ଏ ପ୍ରକାର ଚିକିତ୍ସା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ସାଧାରଣ ଚର୍ଚ୍ଚା ଜୋର ଧରିଛି। ମୋର ସହିତ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି। ହରିଶଙ୍କର ବାବୁ, ଆପଣ ଏ ଆଶା କେବେ କରିଥିଲେ ଯେ ପୁରୀ ଭଳି ଜାଗାରେ ପାୱାର କଟ୍ ଯେଉଁ ମେଡ଼ିକାଲ ହେବ, ବ୍ୟାକଅପ୍ ରହିବନି, ପ୍ରାୟତଃ 10 ମିନିଟ୍ ଧରିକି ଡାକ୍ତର ତାଙ୍କର ପ୍ରେସକ୍ରାଇବ୍ କରିବେ ମୋବାଇଲ ଇଏରେ? ଟାଟା ପାୱାରର ମନମାନି ଇଏ ସ୍ପଷ୍ଟ ବାରି ପଡ଼ୁଛି।
ଜୟ ଶ୍ରୀ ଜଗନ୍ନାଥ। ଟାଟାର ମନମାନିକୁ ଆମେ ବାରମ୍ବାର ବିରୋଧ କରୁଛୁ। ସେ ସମ୍ପର୍କରେ ଆମେ ମଧ୍ୟ ବିଭିନ୍ନ ଫୋରମରେ ମଧ୍ୟ ଅଭିଯୋଗ କରିଛୁ, କିନ୍ତୁ ଟାଟାର ମନମାନି କମୁନାହିଁ। କାଲି ଯେଉଁ ଘଟଣା ଘଟିଲା ତା ଅତି ନିନ୍ଦନୀୟ, କାରଣ ବର୍ତ୍ତମାନ ପୁରୀର ବଡ଼ ମେଡ଼ିକାଲ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ନୁହେଁ, ତାହା ହେଉଛି ମେଡ଼ିକାଲ କଲେଜ ହସ୍ପିଟାଲ। ସେଠି ରୋଗୀ ସେବା ବ୍ୟାହତ ହେଇଛି। କାଲି ଟର୍ଚ୍ଚରେ ମଧ୍ୟ ପ୍ରେସକ୍ରିପସନ୍ ଲେଖା ହେଇଛି, ଏହା ସତ୍ୟ। ଅନେକ ଲୋକଙ୍କ ସାଲାଇନ୍ ଲାଗିଥିଲା, ସେମାନେ ମଧ୍ୟ ହଇରାଣ ହେଇଛନ୍ତି, ଆଟେଣ୍ଡାଣ୍ଟ ମାନେ ହଇରାଣ ହେଇଛନ୍ତି। ଟାଟାର ଏଇ ଯେଉଁ ମନମାନି ଚଲେଇଛି, ତାର ଗୋଟେ ସ୍ଥାୟୀ ନିରାକରଣ ପାଇଁ ସରକାର କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଲୋକଙ୍କୁ ସେ ଲୁଣ୍ଠନ କରୁଛି, ଲୋକଙ୍କ ପାଖରେ ସ୍ମାର୍ଟ ମିଟର ଜବରଦସ୍ତ ବସାଉଛି ଏବଂ ଲୋକଙ୍କର ଯେଉଁ ବର୍ତ୍ତମାନ ଡିଜିଟାଲ ମିଟର ବସିଛି ତାକୁ
ବ୍ୟାକଅପ୍ କୁଆଡ଼େ ଯାଇଥିଲା? ତ ବ୍ୟାକଅପ୍ ତ ରହେ ନା?
ନାଇଁ, ସେଇଟା ମେଡ଼ିକାଲର ବ୍ୟାକଅପ୍ ନ ରହିବା ଯେତିକି ଦୁଃଖଦାୟକ, ଏମାନେ ଯେହେତୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଦେବା ପାଇଁ ସେମାନେ ଅଙ୍ଗୀକାରବଦ୍ଧ ହୋଇଛନ୍ତି, ତେଣୁ ସେମାନେ ବିଦ୍ୟୁତ ସେବା ଯଦି ଛିନ୍ନ ହେଲା ତାହେଲେ ତତ୍କ୍ଷଣାତ ତାହାର ନିରାକରଣ କରିବା ହେଲା ଟାଟାର ଦାୟିତ୍ୱ। ମେଡ଼ିକାଲ ଦାୟିତ୍ୱ ମଧ୍ୟ ତାକୁ ନିଶ୍ଚିତ ଭାବରେ ବ୍ୟାକଅପ୍ ରଖିବା କଥା ବା ଜେନେରେଟର ରଖିବା କଥା, ସେଇଟା ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉଚିତ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଛନ୍ତି, ଲୋକଙ୍କ ଭିତରେ ଆକ୍ରୋଶ ରହିଛି।
କିନ୍ତୁ ଏସବୁ ସତ୍ତ୍ୱେ ଆମେ ଟାଟାକୁ ନିହାତି ଭାବେ ଦୋଷ ଦେବୁ, କାରଣ ମେଡ଼ିକାଲ କଥା କହୁଛନ୍ତି, ଘରୋଇ ଲୋକ ମଧ୍ୟ ବହୁତ ହଇରାଣ ହେଉଛନ୍ତି ଟାଟାର ଏଇ ମନମାନି ଯୋଗୁଁ।
ଯେତେବେଳେ ହସ୍ପିଟାଲ ଟ୍ୱେଣ୍ଟି ଫୋର୍ ଇଣ୍ଟୁ ସେଭେନ୍ ଏଠି ଇଲେକ୍ଟ୍ରି ରହିବାର ବ୍ୟବସ୍ଥା କରାଯିବା କଥା, କିନ୍ତୁ କାହିଁକି ଅବହେଳା ହେଲା, ଏହାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।